ପ୍ରଥମେ ଯାହାଙ୍କର କରୋନାରେ, କୋଭିଡ଼ରେ ଯେଉଁଟାକି କଳ୍ପନା କରାଯାଉନଥିଲା, 52 ବର୍ଷ ମାତ୍ର, ବହୁତ ଷ୍ଟ୍ରଙ୍ଗ ବି ଥିଲେ, ମେଣ୍ଟାଲି ବି ଷ୍ଟ୍ରଙ୍ଗ ଥିଲେ, ଅଜିତ ମଙ୍ଗରାଜ କଂଗ୍ରେସର ପ୍ରାର୍ଥୀ ଆମ, ତାଙ୍କର ଯେଉଁ ତିରୋଧାନ ହେଲା ସେଥିପାଇଁ ସମସ୍ତେ ଆମେ ଦୁଃଖିତ। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେମାନେ ବି ବିଜେଡ଼ିରୁ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ। ଏବଂ ବର୍ତ୍ତମାନ ହେଉଛି ଯେଉଁ ପିପୁଲ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଅଛି ଭାରତବର୍ଷରେ 51 ମସିହାର, ସେଇ ଅନୁସାରେ ଆମର ନିର୍ଦ୍ଧାରିତ ହେଇଛି, ବୋଧେ କ୍ଲଜ୍ 52ରେ ନିର୍ଦ୍ଧାରିତ ହେଇଛି ଯେ କେବେ କ'ଣ ଇଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଏଇଭଳିଆ ଇଭେଣ୍ଚୁଆଲିଟି ହେଲେ। ତ ସେଇ ଅନୁସାରେ ଆମର ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଆମର ଯିଏ ଅଛନ୍ତି ADM, ସେ ତାଙ୍କୁ ଜଣେଇଥିବେ ନିଶ୍ଚୟ, ଏବଂ ସେ ଯେହେତୁ ଜଣେଇଲା ପରେ ସ୍ଥଗିତ ଘୋଷଣା କରାଯାଇଛି ମେଡ଼ିକାଲ ରିପୋର୍ଟ ଯେଉଁ ପ୍ରୋସେସ୍, ଏବଂ ସେ ସ୍ଥଗିତ ହେଲା ପରେ ତାପରେ ଆମର ଷ୍ଟେଟ୍ ମାନ୍ୟବର ଇଲେକ୍ସନ୍ କମିଶନ, ଭାରତର ଇଲେକ୍ସନ୍ କମିଶନକୁ ବି ଅବଗତ କରେଇଛନ୍ତି। ଏବଂ ତାଙ୍କର ଆସିଲା ପରେ ଯେଉଁ ନିର୍ଦ୍ଧାରିତ ଦିନ, ତାପରେ ଯେଉଁ ପ୍ରୋସେସ୍ ଅଛି ମିନିମମ୍ 7 ଦିନ ତାକୁ ନେଇକିରି ସେ ଦାଖଲ ହେବ। ଏବଂ ତାର କାହିଁକିନା ଯେଉଁମାନେ ଦାଖଲ କରିଛନ୍ତି କରିଛନ୍ତି, ବାକି ଯେଉଁ ଦଳର କଂଗ୍ରେସର ଧରନ୍ତୁ ଅଜିତ ମଙ୍ଗରାଜ ଚାଲିଗଲେ, ତେଣୁ ସେମାନେ ଯାହାକୁ ପ୍ରାର୍ଥୀ ଦେବେ ସେ ତାର ନୋମିନେସନ୍ ପାଇଁ ସେ ସ୍କୋପ୍ ଦେବେ, ସେମାନେ 7 ଦିନ ଭିତରେ ବାଛିକି ଦେବେ। ଦେଲା ପରେ 15ରୁ 21 ଦିନ ଯେଉଁ ପ୍ରୋସେସ୍ ଅଛି ଇଲେକ୍ସନ୍ ପ୍ରୋସେସ୍, ସେଇଟା ହେଲା ପରେ ସେ ଡେଟ୍ ନିର୍ଦ୍ଧାରିତ କରିକି ଭାରତର ନିର୍ବାଚନ କମିଶନ, ଓଡ଼ିଶାର ମାନ୍ୟବର କମିଶନ, ସେମାନେ ତାଙ୍କର ଯେଉଁ ସଜେସନ୍ ଦେଇଥିବେ ଏବଂ ଆଇନର ଯେଉଁ ପିପୁଲ ରିପ୍ରେଜେଣ୍ଟେଟିଭ୍ ଆକ୍ଟର ଯେଉଁ ପ୍ରାବଧାନ ଅଛି ସେ ଅନୁସାରେ ଯେତିକି ଦିନ ମିନିମମ୍ ଦରକାର ସେ ଅନୁସାରେ ନେଇକି ନିର୍ଦ୍ଧାରିତ କରିବେ ଏବଂ ଘୋଷଣା ହେଲେ ବିଜୁ ଜନତା ଦଳ ପୁଣି ତାର କାର୍ଯ୍ୟକ୍ରମକୁ ଆଗେଇବ।
ସାର୍, ବିଜେଡି ଯାହା ସ୍ଥିତି ଥିଲା, ବିଜେଡି ଭଲ ପୋଜିସନରେ ଥିଲା, ଲୋକମାନେ ଗ୍ରହଣ କରୁଥିଲେ ନାଇଁ ଶାସକ ଦଳ ଆମେ ତାଙ୍କ ସାଙ୍ଗରେ ରହିବୁ। ବର୍ତ୍ତମାନ ସ୍ଥିତି ଭାବୁନାହାନ୍ତି ପରିବର୍ତ୍ତନ ହେଇଯିବ ନା ନାଇଁ ଆପଣଙ୍କ ସପକ୍ଷରେ ସେଇ ମାହୋଲଟା ରହିବ?
ନାଇଁ, ଓଡ଼ିଶା ଲୋକଙ୍କର, ପିପିଲି ଡେଲାଙ୍ଗବାସୀଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ଭର୍ଚୁଆଲ ସମାବେଶ କଲେ, ତାଙ୍କର ବିଶ୍ୱାସ ରହିଛି, ଅଖଣ୍ଡ ବିଶ୍ୱାସ ରହିଛି। ଏବଂ ନବୀନଜୀ ତ ଏବେ ବି ଓଡ଼ିଶାର ନେତା ଅଛନ୍ତି ଏବଂ ଓଡ଼ିଶାରେ ବି ତାଙ୍କ ନେତୃତ୍ୱରେ 3 ବର୍ଷର ଆହୁରି ସରକାର ଅଛି, 3 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଆଉ ତ କିଛି ସେଇଟା ସ୍ଥିତି ତ ବଦଳି ଯାଇନି। ତେଣୁ ଲୋକ ବିକଳ୍ପ ଚିନ୍ତା କରି ସେ ଦେଖୁଛନ୍ତି ଡେଭଲପମେଣ୍ଟରେ, ଆଉ ବିକଳ୍ପ ଚିନ୍ତା କରିବାର କିଛି ମାନେ ତା ରକ୍ଷା ନାହିଁ। ଯଦି ସେଇ ଦୃଷ୍ଟିରୁ ଆଙ୍ଗେଲରୁ ଆପଣ ଯାହା କହୁଛନ୍ତି କି ବିବେଚନା କରିବେ, ନହେଲେ ଏମିତି ହୃଦୟରୁ ତାଙ୍କ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ତାର ନେତା ବିଶେଷ କରି ନବୀନ ବାବୁଙ୍କ ପ୍ରତି। ତେଣୁ ବିଜୁ ଜନତା ଦଳ ଏ ଅଭାବନୀୟ ଘଟଣା ଘଟିଲେ ବି ଯେଉଁ ସ୍ଥିତିରେ ନିର୍ବାଚିତ ବି ଯେବେ ନିର୍ଦ୍ଧାରିତ ହେଇକରି ହେବ, ବିଜୁ ଜନତା ଦଳ ହିଁ ଲୋକଙ୍କ ଆସ୍ଥା ପାଇବ ବୋଲି ଆମ ଗଭୀର ମନଟା ତ ଲୋକ ଆଉ ପରିବର୍ତ୍ତନ କରିବେନି। ଲୋକ ଥରେ ମନ ସ୍ଥିର କରି ନେଇଥିଲେ। ଆପଣ ଦେଖିବେ ଯେ ନିର୍ବାଚନର ଏଇ ଯେଉଁ କାଲି ତାଙ୍କର ତ ଅନଫର୍ଚୁନେଟ୍ ଦେହାନ୍ତ ହେଲା, ତାର 4 ଦିନ 5 ଦିନ ଆଗରୁ ଲୋକମାନେ ଏପରିକି ମହିଳାଙ୍କଠୁ ଆରମ୍ଭ କରି ସବୁ ବର୍ଗର ଗ୍ରାମବାସୀଙ୍କଠୁ ଆରମ୍ଭ କରି NAC ଅଧିବାସୀଙ୍କ ଯାଏଁ ସବୁ ବାହାରି ଆସିଥିଲେ ଖୋଲାଖୋଲି ଭାବରେ ଯେ ବିଜୁ ଜନତା ଦଳକୁ ଜିତେଇବା। ତେଣୁ ସେ ଆଭିମୁଖ୍ୟ କାହିଁକି ପରିବର୍ତ୍ତନ ହେବ? ସେଇଟା ତ ମୁଁ କାହାକୁ ଆଡ଼ଭାଇସ୍ କରିପାରିବିନି। I am nor his central colleague କି ମିନିଷ୍ଟ୍ରିଆଲ କଲିଗ୍, କିନ୍ତୁ ତେଣୁ ଏ ବିଷୟରେ ତାଙ୍କର ସ୍ଥିତି ବିଷୟରେ ସଦ୍ୟତମ ଖବର ସେ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କ ପାଖେ ଧାରଣା ଥିବ, କିମ୍ବା ଆମର ACS ଯେ ସ୍ୱାସ୍ଥ୍ୟ ଅଛନ୍ତି ତାଙ୍କର ରାଜ୍ୟର ସ୍ଥିତି ସମ୍ପର୍କରେ ସେ ବସ୍ତୁସ୍ଥିତିକୁ ଉଲ୍ଲେଖ କରିଛନ୍ତି। ତେଣୁ ମେନ୍ କଥା ହେଉଛି ଏଥିରେ ତୁ ତୁ ମେ ମେ ନ ହେଇକିରି ବରଂ ଟୀକା ଗୁଡ଼ିକ କେମିତି ଆସିବ ସଠିକ୍ ଭାବରେ, କାହିଁକିନା ଆମେ ଜାଣୁଛେ ଅନେକ ଜାଗାରେ, ପୁରୀରେ କାଲି ନା ପରଦିନ ଖବର ଯାହା ବାହାରିଥିଲା ମିଡ଼ିଆରେ ଆପଣଙ୍କର ଯେ ବନ୍ଦ ହେଇଗଲାଣି। ତେଣୁ ଭାରତବର୍ଷରେ ଦିଆହେଉଛି, ସବୁଠି ଅଭାବ ବୋଧ ରହିଛି। ତେଣୁ ଆମେ କେମିତି ଆମ ରାଜ୍ୟକୁ ଅଧିକ ଆଣିବା, କେନ୍ଦ୍ରମନ୍ତ୍ରୀ ତାଙ୍କର ସେଠି ପ୍ରଭାବ ପକେଇକିରି ଆଣିବେ। ଆମର ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯେ ଆଲୋଚନା କଲାବେଳେ ବି ସେ କଥାକୁ ଉଲ୍ଲେଖ କରିଛନ୍ତି, ଏବଂ ଆମ ସ୍ୱାସ୍ଥ୍ୟ ସଚିବ ସିଏ ତାଙ୍କର କଥାବାର୍ତ୍ତା ହେଉଥିବେ। ତେଣୁ ଏକୁ ଦେଖିକିରି ଆମେ ଓଡ଼ିଶାକୁ କେମିତି ଅଧିକ ଆଣିବା, କାହିଁକିନା ଓଡ଼ିଶା ଭଲନରେବୁଲ୍ ପୋଜିସନରେ ଅଛି।
ଯେତେବେଳେ ଗୁଜୁରାଟ ଆଉ ସୁରାଟ ଏବଂ ଅନ୍ୟ ଜାଗା ଯେଉଁଟା ମହାରାଷ୍ଟ୍ର, ପୁନେ, ଆମର ଯେଉଁ ଲୋକମାନେ କାମ କରୁଛନ୍ତି, ଆରଥରର ଆମେ ଅଭିଜ୍ଞତାରୁ ଦେଖିଛୁ, ସିଆଡ଼ୁ ଆସୁଛନ୍ତି। ଏବଂ ତା ସାଙ୍ଗରୁ ଦେଖିବେ ମଧ୍ୟପ୍ରଦେଶ, ଛତିଶଗଡ଼ରେ ମଧ୍ୟ ଏଇଟା, ଛତିଶଗଡ଼ରେ ବି ଗୋଟେ ପିକ୍ ପୋଜିସନରେ ଅଛି, କର୍ଣ୍ଣାଟକରେ ବି ଆସିଲାଣି। ତ ତିରୁପୁରଠୁ ଆରମ୍ଭ କରି ଆମର ଲୋକମାନେ ଯେଉଁଠି ପୁନେଠୁ ଆରମ୍ଭ କରି ମୁମ୍ବାଇ, ସୁରାଟରେ ଅଛନ୍ତି, ତ ସେମାନେ ଘର ବାହୁଡ଼ା ଆରମ୍ଭ କଲେଣି ବୋଲି କେତେ କେତେ ଜାଗାରେ ଖବର ମିଳୁଛି। ତେଣୁ ଏକୁ ଦେଖି ରଖିକିରି ଭ୍ୟାକ୍ସିନେସନଟାକୁ ଆହୁରି ଏଇ ବସ୍ତୁସ୍ଥିତିକି ଦେଖିକିରି ଭାରତବର୍ଷର ଯେଉଁ 10ଟା ରାଜ୍ୟରେ ଏଇଟା ପ୍ରବଣ ବଢ଼ିଗଲାଣି ପୁଣି ଦ୍ୱିତୀୟ ଲହର, ଏବଂ ଓଡ଼ିଶା ଯେଉଁଗୁଡ଼ିକ ଭନରେବୁଲ୍ ଷ୍ଟେଟ୍ ଅଛି, ତାକୁ ସରକାର ଉଦ୍ୟମ କରୁଛନ୍ତି, ଲୋକମାନେ ଅନୁଶାସନ ମାନିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଟୀକାକରଣଟାକୁ ଆହୁରି ଅଧିକ ଆମକୁ କେମିତି ମିଳିବ, ସେଇଥିପାଇଁ ସାମୂହିକ ପ୍ରଚେଷ୍ଟା ହେବା କଥା। ଏଥିରେ ତୁ ତୁ ମେ ମେ ହେଲେ କେବଳ the basic purpose will be defeated. ସେଇଟା ବିତର୍କର ବିଷୟ। ସେ Election Commission will take a view. ଯଦି ସେମିତି ଗୋଟେ ଏମର୍ଜେଣ୍ଟ ସିଚୁଏସନ୍ ହେବ, ଯେଉଁଠି ନ କରିହେବା ପୋଜିସନ୍ ହେବ, ସେଥିପାଇଁ ଆମର ପିପୁଲ୍ ରିପ୍ରେଜେଣ୍ଟେସନ୍ ଆକ୍ଟରେ ଏବଂ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ପ୍ରାବଧାନ ଅଛି। ଏ ତ ଆମେ ତମେ କହିଲେ ହେବ ନାହିଁ। ତେଣୁ ସେଇ ଅନୁସାରେ ଏଟାକୁ ବିଚାର କରିକି କରାଯିବ। ସେ ଅନୁସାରେ ସେମାନେ କରିବେ ଯେ ଯେଉଁ ଗ୍ୟାପ୍ ଦେବେ, ମୂଳରୁ ଆଲାଉ କରିବେନି ଆଉ ପ୍ରଚାରରେ ଗ୍ରୁପ୍। ଏମିତି ବି କରିପାରନ୍ତି ଯେ 5 ଜଣରୁ ଅଧିକ କରିପାରିବେନି କ୍ୟାମ୍ପେନିଂ ଗଲାବେଳେ କି ଅନ୍ୟ କଥା କଲାବେଳେ, ଏସବୁ ହେଇପାରେ। ସେଟା ଇଲେକ୍ସନ୍ କମିଶନଙ୍କ ଉପରେ ନିର୍ଭର କରେ ଯେ ଷ୍ଟାଚ୍ୟୁଟାରୀ ବଡି, ଏବଂ ସେମାନେ ପିପୁଲ୍ ରିପ୍ରେଜେଣ୍ଟେସନ୍ ଆକ୍ଟର ପ୍ରାବଧାନ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଏବଂ ବସ୍ତୁସ୍ଥିତିକୁ ନେଇକରି ସେ they may take a view, ତାଙ୍କ ଗାଇଡ଼ଲାଇନ୍ କି କ'ଣ ଆଚରଣ ବିଧି ସେ ଅନୁସାରେ କରିପାରିବେ।